ସରକାରୀ ବିଦେଶୀ ମଦ ଦୋକାନରେ ଚଢ଼ାଉ, ଟଳିଗଲା ନିଶ୍ଚିତ ବଡ଼ ବିପଦ। ଆଶ୍ୱସ୍ତ ଅଞ୍ଚଳବାସୀ। ସମ୍ଭାବ୍ୟ ମଦ ମୃତ୍ୟୁକୁ ରୋକିବାରେ ସଫଳ ହେଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଠାବ କଲେ ନକଲି ବିଦେଶୀ ମଦ କାରଖାନା। ତାହା ପୁଣି ଚାଲିଥିଲା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଭିତରେ। କୌଣସି ସୂତ୍ରରୁ ଖବର ପାଇ ଆଜି ଅଚାନକ ଚଢ଼ାଉ ପରେ ବିଭିନ୍ନ ବିଦେଶୀ ବ୍ରାଣ୍ଡର ବୋତଲ, ଠିପି, ଲେବୁଲ ସହିତ ମଦ ଭର୍ତ୍ତି ବୋତଲ ବିପୁଳ ପରିମାଣର ଜବତ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ମୋରଡ଼ା ଅବକାରୀ ଥାନା ଅଧୀନରେ। ମୋରଡ଼ା ବଜାର ନିକଟରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଭିତରେ ଚାଲିଥିଲା ବେଆଇନ ବିଦେଶୀ ମଦ ପ୍ରସ୍ତୁତି କାରଖାନା। ଏହି ବିଦେଶୀ ମଦ ଦୋକାନ ଓ ଅବକାରୀ ବିଭାଗ ଥାନା ମଧ୍ୟରେ ମାତ୍ର 200 ମିଟର ଦୂରତା। ଏହି ମଦ ଦୋକାନର ମାଲିକ ଏ କେ ସିଂ ବୋଲି ଜଣାପଡ଼ିଛି। ଅନ୍ୟପଟେ ଜାଲି ବିଦେଶୀ ମଦ ପ୍ରସ୍ତୁତି ନେଇ ରାଜ୍ୟ ଅବକାରୀ ଫ୍ଲାଇଂ ବିଭାଗର କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ନକଲି ମଦ ପ୍ରସ୍ତୁତିର ପର୍ଦ୍ଦାଫାଶ କରିଛି। ଏ ଚଢ଼ାଉରେ ନକଲି ଠିପି, ବୋତଲ, ଲେବୁଲ, ସ୍ପିରିଟ୍ ବିପୁଳ ପରିମାଣର ଜବତ ହୋଇଥିବା ବେଳେ ମାଲିକ ସମେତ ଚାରି ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି।
ସନ୍ଧ୍ୟାବେଳେ ଆସନ୍ତି ନେଇକି ତାଙ୍କ ଉପରେ ବି ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ତାଙ୍କର ନିର୍ଦ୍ଦେଶରେ ସବୁ ଜିନିଷ ଚାଲିଥିଲା କି, ତାଙ୍କ ଜାଣତରେ ଚାଲିଥିଲା କି?
ସେଇଟା ତଦନ୍ତ ସାପେକ୍ଷ। ଆଉ ମୁଁ ଜିଲ୍ଲା ଅବକାରୀ ଅଧୀକ୍ଷକ ମୟୂରଭଞ୍ଜ ସହିତ ବି କଥା ହେଇଛି। ଯଦି କୌଣସି ଅଫିସର ତାଙ୍କର କର୍ତ୍ତବ୍ୟରୁ ଇଏ ହେଉଛନ୍ତି, ଚ୍ୟୁତ ହେଉଛନ୍ତି, ତାହେଲେ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ମୁଁ ଏ ସ୍ଥାନୀୟ ବାସିନ୍ଦା ଆଉ ପ୍ରମେୟର ରିପୋର୍ଟର।
ଆଚ୍ଛା, ଏଇ ଯେଉଁ ଆଜି ହଠାତ୍ କଟକରୁ ଫ୍ଲାଇଂ ସ୍କ୍ୱାଡ଼ ମୋରଡ଼ାର ସରକାରୀ ମଦ ଦୋକାନରେ ରେଡ୍ କଲା ପରେ ବିପୁଳ ପରିମାଣରେ ନକଲି ମଦ ଏବଂ ତାର ସାମଗ୍ରୀ ଜବତ ହେଇଛି। ଏ ବାବଦରେ ଆପଣ କ'ଣ କହିବେ? ଏଇଟା କାହା ଇଙ୍ଗିତରେ ଚାଲିଥିଲା?
ଦେଖନ୍ତୁ, ଏଇ ଯେଉଁ ଘଟଣାଟା, କାଉଣ୍ଟର ସାଇଡ଼୍ରେ ମୋର ଗୋଟେ ମେଡ଼ିକାଲ ଷ୍ଟୋର୍ ଅଛି। ମୁଁ ପ୍ରାୟ ସେଠି ସବୁ ବସିଥାଏ ଏବଂ ବହୁବାର ଦେଖିଛି ଯେ ଏମାନେ ଆସିଲା ବେଳକୁ ଡୁପ୍ଲିକେଟ୍ ମଦ ତ ବିକ୍ରି କରନ୍ତି, ତା ସହିତ ଯେଉଁ ପ୍ରିଣ୍ଟରେ ଯେଉଁ ଦାମ ଅଛି, ସେ ଦାମରୁ ବି ଅଧିକା ଏମାନେ ପଇସା ନିଅନ୍ତି। ବହୁବାର ଅଭିଯୋଗ ସାଧାରଣ ଲୋକ ବି ଆସିକିରି ଆମକୁ କରିଛନ୍ତି। ଏ ବାବଦରେ ଆମେ ବହୁତ ଥର ତାଙ୍କର ଯେଉଁ ଲୋକାଲରେ ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନଜରକୁ ବି ଦିଆହେଇଛି। କିନ୍ତୁ ସିଏ ବି ତାଙ୍କ ସହିତ ସଲାସୁତୁରା ହେଇକିରି ଏମାନେ ଡେମ୍ କେୟାର ହେଇକିରି ସେମାନେ କରୁଛନ୍ତି। ଏବଂ ପୂର୍ବରୁ ଦେଢ଼ ବର୍ଷ ତଳେ ବି ଏଇଠି ଏ କାଉଣ୍ଟରରେ ଏଇଭଳିଆ ଘଟଣା ହେଇଥିଲା ଏବଂ ଜଣେ ଆରେଷ୍ଟ ହେଇଥିଲେ, ତାଙ୍କର ଯିଏ ମ୍ୟାନେଜର। ଆଉ ଏବେ ବି ସେଇ କଥା ହେଉଛି ଯେ ଯାହାକି ସାଧାରଣରେ ଏଇ ଟାଇପ୍ର ମଦ ଯଦି ବିକ୍ରି କରାଯାଏ, ତାହେଲେ ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ଦେଖାଯିବ ଏବଂ ଏଟାକୁ ବିଧିବଦ୍ଧ ଭାବରେ ନିହାତି ମାନେ ବିଭାଗ, ଅବକାରୀ ବିଭାଗ ଆକୁ ଖୁବ୍ ମାନେ ଇଏ ସହ ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର।
ଗମ୍ଭୀରତା ସହ ଆଚ୍ଛା, ଏଇଟା ତ ମାନେ ଫିଲ୍ଡ ସପ୍, ମାନେ ବନ୍ଦ ମଦ ବିକ୍ରି ହେବ, କିନ୍ତୁ ଏଠି ଗୋଟେ ବାର ଖୋଲା ଟାଇପ୍ର ଏଠି ଖୋଲା ହେଇକି ବିକ୍ରି ହେଉଛି। ଆ ବାବଦରେ ଏଇଟା କାହା ପ୍ରରୋଚନାରେ କେମିତି ଚାଲିଛି ଏଟା?
ଏଇଟା ଏଇ କାଉଣ୍ଟର ଏଇଟା ଏଇ କାଉଣ୍ଟରର ଏବଂ ଲୋକାଲର କିଛି ଲୋକଙ୍କୁ ସାମିଲ କରି ସେମାନେ ଏଠି ଖୋଲା ମଦ ଦୋକାନ କରି ଏଠି ଗୋଟେ ଆଡ୍ଡାସ୍ଥଳୀ ବନେଇ ଦେଇଛନ୍ତି, ଯାହାଫଳରେ କି ସକାଳ ସନ୍ଧ୍ୟା ମୁଁ ନିଜେ ଆଖିରେ ଦେଖୁଛି, କାହିଁକିନା ସାଇଡ଼୍ରେ ମୋର ଦୋକାନ ଅଛି। ସକାଳ ସନ୍ଧ୍ୟା ମଦ ଖୋଲିକିରି ଲୋକ ଖାଇ ହୋ ହାଲା ପାଟିତୁଣ୍ଡ କରି ବିରାଟ ଗୋଟେ ଏଠି ଆଚରଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଏଠି ପ୍ରତ୍ୟେକ ଦିନ ହେଉଥାଏ।
ଆ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରିବେ?
ତେଣୁ ଏ ତ ରାସ୍ତା କଡ଼ରେ ତ ମଦ ଦୋକାନ ହେବା କଥା ନୁହେଁ। ପ୍ରଥମତଃ ଏଟା ହେଇଛି ବେଆଇନ ଭିତରେ, ପୁଣି ବଜାର ଭିତରେ, ପୁଣି ପାଖରେ ଅଫିସ ମହଲ ଅଛି, ହସ୍ପିଟାଲ ଅଛି, ତଥାପି ଏମାନେ ଡେମକେୟାର ଅଛନ୍ତି। ପ୍ରଶାସନ ସବୁ ଜାଣିଶୁଣିକି ଚୁପ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।